ଫ୍ରେଣ୍ଡସ୍, ଦେଖନ୍ତୁ, ଦେଇ ବର୍ତ୍ତମାନ ଏପଟେ ସଜ ହଉଛନ୍ତି, କାହିଁକିନା ଭାଇ ବର୍ତ୍ତମାନ ଆସିବେ ଯେ ସେଇଠି ଦେଇ ସଜ ହେଲାଣି। ଦେଇ, ତୁ କହ, ବର୍ତ୍ତମାନ ଖରା ହେଲଟାର ତୁ କୋଉଦିନ ତ ସଜ ହବ ଦେଖିନି କାଇଁ।
ଡାକିବାଟା ମୋର ଭୁଲ ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଆସି ପହଞ୍ଚି ଗଲେଣି, ବର୍ତ୍ତମାନ ଗାଡ଼ିରେ ଆସିଛନ୍ତି ସେପଟେ ମୁଁ
ଭାବିଥିଲି ଟିକେ ପାର୍ଲର ଫାର୍ଲର ନେଇଯାଇଥାନ୍ତି।
ହଁ, ୟେସ୍।
ନେଲୁନି ତ।
କହିଲେ କାଳେ ମୋ ସ୍ତ୍ରୀଟା କଳା ପଡିଗଲା କି କଣ, ଗାଁରେ ଆସି ଭାଇ ଦେଖିନେ ଖରାପ ଭାବିବେ।
ଦେଖ, ରାତି ଯୋଉ ରାତି ବନ୍ଧୁବାନ୍ଧବ ଆସି କୁଣିଆ ମୈତ୍ର ହେଲେଣି, ରହିଲେଣି ଘରେ।
ତ ଦେଖିଲା ବେଳୁ ଇଏ ସଜ ହେଲାଣି, ଆଉ ସଜ ହେଲା ପରେ ୟାର ଗୋଟେ ଡ୍ୟୁଟି, ଏପଟେ ଯିବ ଜାଳି ପାଛିଆ କିଣିଦେ।
ଜମା ଯିବିନି ଏଥର, ଜମା ଯିବିନି।
ଦେଇର ଗୋଟେ ଡ୍ୟୁଟି ଯେ ମେଳନ ଆମର ହବ ମାନେ ଜାଳି ପାଛିଆ କିଣିବା ପାଇଁ ଏକୁ ଦାୟିତ୍ୱ ଦିଆଯିବ। ଇଏ ବଢିଆ କିଣିବ, ବାଛି ପୁରା ସାଇଜ ସାଇଜ ଜାଳି ପାଛିଆ, ଛାଞ୍ଚୁଣି, ଚଟେଇ ସବୁ ବର୍ଷକ ଯାକର ଯାହା ବି ସବୁ ଜିନିଷ ସିଏ ସବୁ କିଣିବା ପାଇଁ ଯିବ।
ଜିନିଷ ଯେତକ
ତାକୁ କେବଳ ଏଇଟା ହଉଛି ମେନ୍ ଡ୍ୟୁଟି ତାର। ତ ବର୍ତ୍ତମାନ ସଜବାଜ ହେଇକି ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ ମାନେ ସେ ବାହାରିବ ତାର ସେଇ କାମରେ। ଆଉ ବିଶେଷ କରି ବର୍ତ୍ତମାନ ଭାଇ ଆସିଲେଣି ଯେହେତୁ ଭାଇ ସେଥିପାଇଁ ସଜବାଜ ହେଲାଣି।
ଜାଣିନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଭାଇଙ୍କୁ ଆଣିବା ପାଇଁ। ଭାଇ ଗାଡ଼ି କରିକି ଆସିଛନ୍ତି, ସେଇଠୁ ମାନେ ମାର୍କେଟ ଉପରୁ ମାନେ ଛାଡ଼ି ଦେଇକି ପଳେଇବ ଗାଡ଼ି, ତ ମୁଁ ସେଇଠୁ ନେଇକି ଆସିବି, କାହିଁକିନା ଆଉ ଗାଁ ଭିତରକୁ ଆସି। ହଁ, ଯାଉଛି ବର୍ତ୍ତମାନ ଭାଇଙ୍କୁ ନେଇକି ଆସିବି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମେଲଣ ପଡ଼ିଆ। ତ ଏଇଠି ବର୍ତ୍ତମାନ ଅପେକ୍ଷା କରିଛି, ଭାଇ ବର୍ତ୍ତମାନ ଆସିବେ, ମାନେ ଗାଡ଼ି ଆସିନାହିଁ ଏପର୍ଯ୍ୟନ୍ତ, ଆସିଲେ ନେଇକି ଯିବି। ଆଉ ଦେଖନ୍ତୁ ସବୁ ଦୋକାନ ବଜାର କେତେ ସୁନ୍ଦର ଭାବରେ ସବୁ ପଡ଼ିଗଲାଣି, ଚାରିଆଡ଼େ ପୁରା ଦୋକାନ ବଜାର। ତ ଆଉ ସନ୍ଧ୍ୟା ପରେ ପୁରା ଅଲଗା ପ୍ରକାର ଭିଡ଼ ହେଇଯିବ, ଆଉ ସମସ୍ତେ ଆସିବେ, ଦେଖିବେ ଆପଣମାନେ। ଆଉ ତ ଫ୍ରେଣ୍ଡସ୍, ମାନେ ଏଠି ଯାତ୍ରା ମଧ୍ୟ ହୁଏ। ଦେଖନ୍ତୁ, ଯାତ୍ରା ପାଇଁ ଯାତ୍ରା ପାର୍ଟି ମଧ୍ୟ ଆସିଗଲାଣି। ତ ରାତିକି ଯାତ୍ରା ହେବ ଆଜି। ତ ଦେଖନ୍ତୁ କେତେ ସୁନ୍ଦର ସବୁ ଦୋକାନ ବଜାର ସବୁ ପଡ଼ିଗଲାଣି। ଆଉ ମେଳନ ପାଇଁ ସାଙ୍ଗକୁ ଆଣିତେ ଯାଇଥିଲ?
ଆଇଲୁ, ଦେଖିଲି, ଆଉ ନେଇକି ଆଇଲି ସାଙ୍ଗରେ ବସେଇକି।
ଆରେ ଦେଖିବ ଆସ, ତମ ପାଇଁ ମୁଁ ସରପ୍ରାଇଜ ଆଣିଛି। ଆରେ ଆସ, ଦେଖିବ ଆସ। ଆରେ ଦେଖିବ ଆସ ଧନ, କିଏ ଆସୁଛନ୍ତି ଦେଖିବ ଆସ। ଦର୍ଶକ ଆସ, କିଏ ଦେଖିବ ଆସ, କିଏ ଆଇଲେ ଧନ, ଦେଖିବ ଆସ, କିଏ ଆଇଛନ୍ତି, କିଏ?
ସରପ୍ରାଇଜ ଅଛି।
କିଏ? ହଁ, କହିବ। ହଁ, ଏଇ ଲେ, ଲେ, ଲେ।
ଧନ, ଧନ ଖୁସି ହେଇଯିବ, ମୁଁ ନେଇକି ଯାଉଛି ନା ମାମୁଁ ନୁହଁ।
Yes. ଧନ କିଏ? ବାବା। ଏସ୍, ପଛପଟୁ ଦେଖି ଚିହ୍ନିନେଲୁ। ଦେଖ ବାବା, ଦେଖ ବାବା କାହାକୁ ଭଲ ପାଆନ୍ତି, ଦେଖ ଝିଅକୁ ଆଗେ ଆସିକି ଧରିନେଲେ, ହେଲେ ପୁଅ କଥା ଭୁଲିଗଲେ।
ତାଙ୍କ ପାଇଁ ଆଣିଥିଲି 20ଟା, ଦୁଇଟା ବନ୍ଧା ହେଇଛି।
ଏସ୍, ଭାଞ୍ଜିଣୀ, ଭାଞ୍ଜିଣୀକୁ ବାପା ଧରିନେଲେ, ହେଲେ ଭଞ୍ଜଣା କଥା ପଚାରିଲେ ନାହିଁ।
ଧନ ଦେଖି ଆସ।
ଧନ ଦେଖ, ବାବା ଆଗେ କାହାକୁ ଭଲ ପାଆନ୍ତି ଜାଣିଦେଲୁ।
ମ୍ୟାଚିଂ।
ବାବା ଆଜି ମ୍ୟାଚିଂ କରି ପିନ୍ଧି।
ବାବା ଆଇଛନ୍ତି ବୋଲି କେତେ ଖୁସି। ହଁ, ଗେଲି ଖୁସି ନା? ଆଁ? କିଏ ହେଲୁ ଧନ?
ଏ ହେ ଧନ, ମତେ ବି କିନ୍ତୁ ଭାରି ଦୁଃଖ ଲାଗୁଛି, ବିଶ୍ୱାସ କର। ମୁଁ ବି ମୋ ବାପା ବୋଉଙ୍କର ପୁଅ। ମୋ ବାପା ବୋଉ ମତେ କିନ୍ତୁ ଆସିଲେ ଆଗେ ଧରନ୍ତି। ମୋ ଭଉଣୀ, ମୋ ଦିଦି କଥା, ତୁମ ମମି କଥା ଭୁଲି ଯାଆନ୍ତି। ହେଲେ ମୁଁ ଆଜି କଣ ଦେଖିଲି ଏ ଆଖି, ହେଲେ ମୋ ଭଣଜା ଏତେ ସୁନ୍ଦର ଭଣଜାଟେ ହେଇକି ହେଲେ ତାକୁ ପଚାରିଲେ ନାହିଁ ତାଙ୍କ ବାବା।
ନିଜେ ଯୋଉ ମାଛ କାମୁଡ଼ିଲ ମତେ, ସେତେବେଳେ ଭଲ ପାଇବା ନଥିଲା ଯା ପଡେଇ।
ଛାଡ଼ ଧନ, ଏଇ ତମ ବାବାଙ୍କର ଭଲ ପାଇବା। ମୁଁ ଜାଣିଥିଲି ତମ ମାମା ତମକୁ ଭଲ ପାଆନ୍ତିନି, ହେଲେ ଆଜି ଜାଣିନେଲି, ଆଜି ପ୍ରମାଣ ହେଇଗଲା ଯେ ତମ ବାବା ବି ତମକୁ ଭଲ ପାଆନ୍ତିନି। ଏତେ ଦୁଃଖ ଏ ମନ ଭିତରେ ଚାପି ଦେଇଛ ତମେ କେମିତି? ଏ ସବୁ କି ଦୁଃଖ, ଇଏ କି ଯନ୍ତ୍ରଣା ସେଇଭଳି ଭାବରେ ଚାପି ଦେଇଛନ୍ତି ଧନ। ତ ଚାଲନ୍ତୁ, କନ କନ କେହି ନ ଧରନ୍ତୁ, ହେଲେ ମୋ ଭଣଜାକୁ ମୁଁ ଧରିବି। ଆସ ଧନ, ଆସ। ଆଉ ଇଏ କିଏ କୁହନ୍ତୁ ଧନ, ଇଏ କିଏ କୁହନ୍ତୁ ଦେଖିଆ, କିଏ କିଏ ସେ?
ଧନ ଭଳିଆ ଶାନ୍ତ ପିଲା ଜଗତରେ ନାହାନ୍ତି।
ଜଗତରେ ପାଇବନି ଏମିତି ଧନଟିଏ।
କଣ ପାଇଁ ଚଗଲା ହଉଛନ୍ତି ଆଉ ତ ନୁହେଁ।
ଏହେ।
କେତେ ବଦମାସ ହଉଛୁ।
ଏଇ ଲାଷ୍ଟକୁ ଖାଲି ଆସି ବାବା ପଚାରିବେ।
ମାମୁଁ ଆଜି ମାଛ
ମାମୁକୁ
ମାମୁଁ ଆଜି ଗୋଟେ ମାଛ କାମୁଡ଼ି ଦେଇଛନ୍ତି।
ମାଛଟା ତମର କୋଉ ଜାଗାକୁ କାମୁଡ଼ିଲା କହିଦେଲ?
ମତେ ଯୋଉ।
ମାଛ ଧରିଲେ ମାମା, ଏଇଠି କାମୁଡୁଛି ମାମା। ମୁଁ ଯାଉ।
ନୁନୁଟାକୁ କାମୁଡି ଦେଲା ନା ମାଛଟା? ହଁ।
ତମକୁ ପଚାରୁଛି, ମୁଁ ବାବାଙ୍କୁ କହୁଛି, ତମେ କଣ ଗପୁଛ?
ହଉ, କୋଉଠି କାମୁଡି ଦେଲା କହୁନ ବାବା, କୋଉ ଜାଗାଟା ମାଛଟା?
ନା ମାମା। ମାମା, ଦାଦା ସେଇଠି। ମାମା।
ପ୍ୟାଣ୍ଟ ଖୋଲିକି ଦୌଡ଼ିଲି।
ମୁଣ୍ଡ ବିନ୍ଧୁଛି।
ଜଗତର
5 ମିନିଟ୍।
କଣ?
କାହିଁକି କାନ୍ଦୁଛନ୍ତି ରୁନା?
କାନ୍ଦୁଛୁ?
ହଁ, କାନ୍ଦୁଥିଲା ପା।
ମୁଣ୍ଡ ବିନ୍ଧୁଛି। ଆଉ ଶାନ୍ତି ମଲମ ମାରୁଛି, ଯଦି ମେଡିସିନ ଅଛି କହିଲେ କିଏ ଜଣେ ଦବନି ଖାଇବାକୁ?
କିଏ ଖାଇକି?
ଖାଇଛୁ?
ନା, ସେ କାହିଁ କାନ୍ଦୁ?
ମେଡିସିନ ଖାଇକି ଶୋଇଛି।
ଭାଇ ଆଇଲେ ବୋଲି ଅତି ଖୁସିରେ କାନ୍ଦି ପକେଇଲେ। ହଁ?
ତମେ କଣ କହିଲ? ତାକୁ ଫୋନ କରିଥିଲ ଯା ରୁନାକୁ?
ହଁ।
ତମେ ତାକୁ କଣ କହିଲ? ସେ କାନ୍ଦୁଛି କଣ? ତମେ ବା କରିଥିଲ ତା ନମ୍ବରକୁ, ମୁଁ ହ୍ୱାଟ୍ସଆପ ପଠଉଥିଲି ଯେ।
ନମ୍ବର ଲାଗିଲାନି ନା କଣ?
ତମେ ବି କନଫର୍ମ ନୁହଁ କଥା।
କଣ କହିଲ, କାନ୍ଦିଲା ଏମିତି? ଚାଲି ହେଲା ଭଞ୍ଜଣାଟା ବୁଝିଦବ।
ମାଉସୀ କି?
କଣ କହିଲେ?
ମାଉସୀ କାନ୍ଦୁଛି କାହିଁ ପଚାରୁନି? କହିଲା ଧନ ମାଉସୀ।
ଏ ଭଞ୍ଜଣା।
ସେ କଣ କହୁଛନ୍ତି ଭାଇ ଫୋନ କରିଥିଲେ ବୋଲି କହିକି ଆଉ କିଛି କହୁନି, କାନ୍ଦୁଛି କାହିଁକି?
ହଉ ଛାଡ଼, ଯାହାର ଆଗରୁ ଉଷା ଅଛି ମନ ଭିତରେ ରଖି। ଭାଇ ଆଣିଛନ୍ତି କାକରା, ଚାଲ ଖାଇବୁ। ଚାଲ, ଯାହାର ଆଗରୁ ଉଷା ଅଛି ଚାଲ, ଭାଇ କାକରା ଆଣିଛନ୍ତି ଛତିଆରୁ, ଖାଇଦବୁ ଚାଲ। ଖାଇକି ଜାଳି ପଛା କିନତେ ଯିବ, ଚାଲ।
ମୁଣ୍ଡ ବିନ୍ଧୁଛି ଶୋଇଛି, ଶାନ୍ତି ମଲମ ମାରି।
ସେ ଉଠେଇଲାନି ବୋଧେ ଫୋନ ନା କଣ?
ଧନୁରା, ଧନୁଆ, ଧନୁ ଧନୁ।
ଚା ଚା ପିଇବା ନା ଥଣ୍ଡା?
ଆଉ ଟିକେ ଥଣ୍ଡା ନା।
ଚା ପିଇବା।
ଚା ବିନା ଚିନି ଆଉ
ଖାଲି କ୍ଷୀର।
ଏଇ ମୁଁ ଭୁଲି।
ଆ ବାବା।
ଯାଅ, ନେଇକି ଆସ, ଶୀଘ୍ର ଯାଅ।
ଖୁସି ମା, ଏଇଟା ତୁମ ପାଇଁ ଆଣିଛି, ଦେଖନ୍ତୁ ଟୋପିଟା ଭଲ ହେଇଛି ନା?
ବାବା ପଳା।
କଣ ଏବେ ଝାମ୍ପି ଆଣିଛୁ କାହିଁକି ବେ? କାର ବେ ଏଟା?
ଲୋ ମା, କୁଆଡେ ଯିବ ମାଛ ଧରିଦେ?
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ବର୍ତ୍ତମାନ ବଢିଆ ଲାଗୁଛି ନା?
ବଢିଆ ହେଇଛି ମାନେ, ବଢିଆ ହେଇଛି, ସତରେ ବଢିଆ ଲାଗୁଛି।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ଆକ୍ଚୁଆଲି ମୁଁ ଆଉ ଯାଇପାରିବିନି ଏତେ ଥର, ତିନିଟା ନେଇଯାଇଛି, ଫ୍ରିଜରେ ରଖିଦେବ, କାଲି ବନ୍ଧା ହେଇଯିବ। ରେଡି, ଆଇସ୍ ଚେମ୍ବର ରଖିଦେବ।
ବାବା, ଗୋଟେ ଡ୍ରେସ୍ ତମେ ହେଲେ କଣ ହେଲା? ଆମର ତ ଢେର ଦିନ ମେଲେ, ମୁଁ ଢେର ଦିନ ନିଜ ମାନେ ନାଚ ସବୁ ଡ୍ରେସ୍ ପିନ୍ଧିବି। ଭଲ ଲାଗୁଛି, କିଛି ତ ଲାଭ ନାହିଁ।
ମାମୁନି, ଆପଣ ଗୋଟେ ଜିନିଷ ଅଛି। ରୂପା ଦିଅନି, ମାମୁନି ନାଗି ଯୋଉଟା ଆଣିଥିଲ। ଦଉନ, ମାମୁନି ନାଗି ଯୋଉଟା ଆଣିଥିନି।
ହ୍ୟାଲୋ, ହ୍ୟାଲୋ, ଏଟା କାଇଁ ଆଣିଥିଲ?
ଏଇଟା ତ ଯୋଉ ଘାସ ଫାସ କାଟେ, ଝାଡା ମାଡା ଯାଉଛ ନା ବିଲୁ ଖରାଟାର।
ତୁ ଛିଡା ତୁ ଯିବୁ ସେଇଥିପାଇଁ।
ତୁ ଆଉ କଣ ନା, ତୁ ଯୋଉ କହୁଥିଲୁ କେନାଲ ବନ୍ଧ ମୁଁ ଯାଉଛି, ତୁ ନିଜେ ଯାଉଛୁ ବିଲକୁ। ତୁ ବୁଝିଲା, ନିଜେ ବିଲକୁ ଯାଉଛୁ ରୁନା ଦିଦି ହାତ ଧରା ଧରି ହେଇକି। ସେଇଟା ଗୋଟେ ଆଣିଛି, ଆଉ ଗୋଟେ ଆଣିବି ଲୋ।
ଗୋଟେ ଦିଟା କାଇଁ ଆଣିବୁ? ତୁ ଯାଉଛୁ, ତୁ ବି ଗୋଟେ ନେଇ ଆସିବୁ ତ।
ତୁ ଆଣିଛୁ ଏଇଟା?
ସେ ଗୋଟେ ଆଣିଛି, ଆମ ନାଇଁ କାଁ ନିଶ୍ଚୟ ଦିଟା ଆଣିଥାନ୍ତା, ଗୋଟେ ଆଣିଛି ମାନେ ତାର।
ଏଇଟା ଟିକେ ନେଇକି ଆଇସ୍।
ବାବା, ଗୋଟେ କଥା ଜାଣିଛ ନା? ଆଜି ରାନୁ ବିଷ୍ଣୁ ଆଇଛି।
ହଁ।
ରାନୁ ବିଷ୍ଣୁ ଆଇ, ତାଙ୍କ ଝିଅ ଆଇଛି।
ହଁ, ତ ବର୍ତ୍ତମାନ ଚାୟ ହେଇଯିବ। ଭାଇ ଆସି ପହଞ୍ଚିଗଲେ, ବର୍ତ୍ତମାନ ଚାୟ ପ୍ରସ୍ତୁତି ହବ। ଚାୟ ନା କଫି?
ବାବା, ବାପା, ରାନୁ ଏଇ ଯୋଉ ଗେଲି ମ୍ୟାଡାମ, ସେ ଆହୁରି ଛୋଟ ହେଇଛି।
ଏଇ ରହିଛ, ଭର ଭର ଭର।
ଛୁଆଙ୍କର ସବୁ ବାହାରୁଛି ପିନ୍ଧିବା।
କାର ଦେଖିଆ, ଦେଖି।
ବାପା ଆଣିଛି ସବୁ ଡ୍ରେସ୍।
ଦେଖିଆ କାର କୋଉଟା? ଏଇଟା କାର?
ଏଇଟା ନଣ୍ଡୁଲୁ।
ଝିଅର?
ବାପା ଆଣିଛି, ଦେଖ ଅଛି।
ସେଇଟା ଭାଞ୍ଜିଣୀର। ତ ଫ୍ରେଣ୍ଡ, ସେଇଟା ଆସିଛି ଭାଞ୍ଜିଣୀର। ଆଉ ଭଞ୍ଜଣାର?
ଖାଲି ପୁଅର।
ଧନର। ଏ ସବୁ ବଢିଆ ହେଇଛି ମୋ ପିନ୍ଧିଟା ତ ଭଲ ହେଇଛି ଏଇଟା।
ଏଇଟା ହଉଛି ଖସରର।
ଖସୁମାର?
ଜେଜେ ଦେଖ, ବାଛିକି ଆଣିଛନ୍ତି ଦେଖ। ତୁ ବି ବାଛିକି ଏମିତି ଆଣିନଥିବୁ।
ହଁ ନା?
ଏବେ ଏଇଟା କାର?
ସେଇଟା କାହାର ହେଇଥିବ?
କାର ଏଇଟା? ଜେଜେ ଆଣିଛି ଦେଖିଲୁ।
ଏଟା ମୋର, ଏଟା ଭାଇର।
ହଁ।
ମୁଁ ଚିହ୍ନି ନେଲି।
ଚିହ୍ନି ନେନୁ।
ସେଇଟା କାହାର ଦେଖ ସେଇଟା।
ସବୁଠୁ ତୋ ଡ୍ରେସ ଦାମିକା ଡ୍ରେସ ଦେଖ। ଭାଇର ଝିଅ ଠାରୁ ତୋ ଡ୍ରେସ ଦାମିକା ଡ୍ରେସ।
କଣ ସେ ଡବଲ ହେଇଗଲାଣି? ମୁଁ ବା ଗୋଟେ ନାତୁଣୀ।
ସେ ଦି ଜଣଙ୍କର ମିଶିକି ଯେତିକି, ଖୁସି ମାର
ଆମ ଗେଲି ମାର। ମୋର ଗେଲି ମାର ନା?
ଏଇଟା ଦେଖନି ଏଇଟା।
ଏଇଟା କାର ବାପାର?
ଏଇଟା ବଢିଆ ଦେଖାଯାଉଛି। ମୋ ଡ୍ରେସ୍ ସବୁ ତାକୁ ଆମ ଗେଲି ମାର ଡ୍ରେସଟା। ଏଟା କାର? ସାଇର? ଆଁ
ଏଇଟା ଭାଇର।
ଖାଇଲ?
ନା, ସାଇର ବାବା ରଖିଛି ବା।
ଏଟା କାର? ଏଟା ଥାଇ ଭାଇର। ଏଟା ଆମ ସାଇ ବାବା।
ଝିଅର।
ଖୁସି ହବ ନା ଏଇଟା?
ପାଗଳ ଦେଖନି।
ଆଉ କଣ
ଛୋଟ ଛୋଟ
ହେଇଯିବ।
ବାह।
ହଟ ଆଉ ସର୍ଟ ଜେଜେ ଆଣିଛନ୍ତି ଯା।
ଦେଖିଆ ପାଗଳ।
ସଟ ମଟ ଏଟା ହେଲା।
ଏଇଟା କାହାର? ଧନର?
ସେଇଟା ଧନ।
କଣ ପିନ୍ଧିକି ମେଲଣ ବୁଲତେ ଯିବେ?
ନା, ସେ ପିନ୍ଧୁ ଖାଲି।
ପିନ୍ଧନ୍ତୁ ଏବେ।
ରାତି ଥାଉ ପିନ୍ଧି।
ରାତି ଠାକୁର ଦେଖିବାକୁ ଗଲାବେଳକୁ ପିନ୍ଧିକି।
ହଁ, ଏବେ ଥାଉ।
ହ୍ୱାଇଟ୍ କଲର।
ତୋ ନାକ ଛିଡିଛି ନା କଣ ଦେଖିଆ।
ହଁ ବା, ଛିଡି ଦେଇଛି। କିଏ ଏ କିଏ ସାଙ୍ଗ ତୁ ନନୁଆ? ଇଏ କିଏ? ତୁମ ଡ୍ରେସ ଟା କାଇଁ?
ଏଇଠି ଅଛି ବା।
ପଡିକି ସବୁ ଚାରିଆଡେ ଛିଡି କଣ କଲଣି? ତୁ କଣ ହଉଛି? ଖାଲି ତ ଦୌଡ଼ିଲ।
ଏଟା କାର୍ଡ ଆମ ବାବାଟା କି?
ଏଇଟା କଣ?
ଏଇଟା ତାର।
ହବ ନା ଦବ?
ହଁ, ତା ବଡ ନା ରଖିଦେଲେ।
ପାଗଳ ତୋର ଏଇଟା କୋଉଠି?
ଏଟା ଧନୁରାର।
ତା କଲର।
ଏଇଟା ତମର କି? ଏଇଟା ତମେ ପିନ୍ଧିବ କି?
ଏଇଟା।
ଏଟା ପାଇଁ ଆମ
ଏଇଟା କଣ ଗୋଟେ ଟାଏ।
ମୁଁ ତାକୁ ଦେଇଦେନି, ପିନ୍ଧିବ ପରେ। ଆଁ?
ଇଆର।
ରୂପା, ଏଟା ତାକୁ ଦେଇଦେନି, ସେ ପରେ ପିନ୍ଧିବ ପୁଅ।
ଝିଅର ଟାଏ। ତାକୁ ପିନ୍ଧାନା ଦେ, ମୁଁ ତାକୁ ଛାଡ଼ି ଦେଇ ତାକୁ ଦେଇ ଦେଇ ଆସେ।
ହଁ, ହଉଛି ଦେଇ ଆସିବ। ଏଇଟା ନେଇଯା।
ଧନୁରା, ଏ ଧନୁରେ, ମନ ଖୁସି ହେଇଗଲା କି? ଏଟା କଣ ଦାନ୍ତ ଉଠିଲାଣି ଦେଖିଆ।
ଚିକେନ ମଟନ ଖାଇବ।
ଦିଟା ଦାନ୍ତ ଉଠୁଛି ହଁ।
ଆସିବ ରାତିକି ଖାଇବ। ହଁ, ରାତିକି ଆସିବ ଖାଇବ।
ଦେଖ, କାଲି ସକାଳୁ ଗଲେ ପିନ୍ଧିବ।
ତ ଫ୍ରେଣ୍ଡସ୍, ମେଳନ ପାଇଁ ମୁଁ ତ ଡ୍ରେସ୍ ଆଣିଥିଲି, ଆପଣମାନେ ଦେଖିଥିଲେ, ବାପା ବି ଆଣିଥିଲେ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଡ୍ରେସ୍ ସବୁ ବଛା ଚାଲିଛି ଆଉ ମେଳନରେ ସବୁ ନାତି ନାତୁଣୀ ସବୁ ପିନ୍ଧିକି ମେଳନ ବୁଲତେ ଯିବେ ଆଉ।
ଆଚ୍ଛା ମୋ ବାବା ଯା, ଆଚ୍ଛା ମୋ ବାବା ଯା କୁହନି।
ଗେଲୁଆ ମାମା କତିରେ ହେଲେ ଭାରି ଖୁସି, ମୋ କତିରେ ଆଇଲେ କହିକି ଦୁଃଖ।
ବାବା ବି ଏଠି ଆପା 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 ଦେଇଦିଅନ୍ତି, ଆପା ଦେଇଦିଅନ୍ତି, ଆପା ଏ ଅନଉନୁ ମତେ ଟିକେ ଆପା ଦେନି ଆପା।
ଜଗା କାଇଁ? ଜଗା କାଇଁ? ଜଗା କାଇଁ? ଜଗା କାଇଁ? ଜଗା।
ଜଗା କାଇଁ?
କାଇଁ ଜଗା?
ଏଇ
ଜଗା କାଇଁ? ଜଗା କାଇଁ?
ସେ ତମକୁ ଡରୁ।
ଭଞ୍ଜଣା ଭାଞ୍ଜୁଣା ପୁତୁରା। ଆରେ ପିନ୍ଧନ୍ତି ଏଇଟା ଟିକେ ମୁଣ୍ଡର ନ ପିନ୍ଧିଲେ ଏଇଟା ଚାଷୀ ପୁଅ ବୋଲି ତମେ ଜାଣିବେ କେମିତି? ଟିକେ ପିନ୍ଧ।
କଣ ରେ? ଇଆଡ଼ୁ କିଣି ଆଣିଥିଲୁ କାଇଁ ଖରା କାଟିବେନି ବୋଲି।
ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ମେଳନ ବୁଲିକି ଆସିବା। ତ ମେଳନ ପାଇଁ ବର୍ତ୍ତମାନ ଆମେ ବାହାରିଲେ। ଓ ଡାଡି, ଏଠି କିନ୍ତୁ ତମର ଏଇ ଯୋଉ ଚେହେରାକୁ ଏଇ ଯୋଉ ଗାମୁଛାଟା କିନ୍ତୁ ବଢିଆ ମାନୁଛି। ଜଷ୍ଟ ବୋଧେ କେନାଲ ବନ୍ଧ ଆଡୁ ଆଇଲ। ଏଇ ସାଇକେଲ, ସାଇକେଲ, ସାଇକେଲ। କେନାଲ ବନ୍ଧ ଆଡେ ଯାଇଲ ବୋଧେ।
କଣ କରିବା ଆଉ?
ହଉ, ଠିକ ଅଛି। ଏଇ ବଡି କି ଆଉ ଏଇଟା ବି ଭଲ ମାନିବ। ହେଭି। କଣ ମାନୁଛି ଯୋଉ ବଡି ସିକ୍ସ ପ୍ୟାକ୍ କୁ ଏଇ ଯୋଉ ଗାମୁଛା, ଏଇ ଯୋଉ ଗାମୁଛାକୁ ଏଇ ଯୋଉ ଜୁତା, ଜୁତାକୁ ଏଇ ଯୋଉ ଫିତା, ଏଇ ଯୋଉ ଷ୍ଟିଲ୍ ବଡି, ବଡି କି ଏଇ ଯୋଉ ଟୋପି, ବାह, ବ୍ୟୁଟିଫୁଲ।
ଅପଲୋଡ କରିବୁନି ବାବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛନ୍ତି ପଞ୍ଚାଳି ମାଙ୍କର ଏକମାତ୍ର କୂଳନନ୍ଦନ।
ସାନ ପୁଅ, ଏକମାତ୍ର ଗୋଳନନ୍ଦନ।
3 ନମ୍ବର, ଏ ଶେଷ ନମ୍ବରଟି ପୁରା ପଞ୍ଚାଳି ମାଙ୍କ ଭଳି ଫେସ୍ଟି। ଓ।
ଏଟା ପକେଇବୁନି ପୁଣି
ପଞ୍ଚାଳି ମାଙ୍କ ପାଇଁ ଏଇଟା ଗିଫ୍ଟ ଆଣିଛି।
ଏଇଟା ପକେଇବୁନି ପୁଣି, ତ କାକି ଦେଖିଲେ ପୁଣି ରାଗିଯିବ।
ଏସ୍, ରାଗିଦେନେ ପୁଅ ଆଗେ ନା କାକି ଆଗେ?
କାକି ପୁଅ କଥା ନୁହଁ, ପୁଣି କାକି ପୁଣି ଗୋଟେ ଭାବିବ, ଖରାପ ଭାବିବା ପାଇଁ।
ତାହେଲେ ତମ ମନରେ ତାହେଲେ କାକି ପ୍ରତି ଭଲ ପାଇବା ଅଧିକା ଅଛି?
ନା, ଅଛି, ଅଛି।
ତାହେଲେ କଣ ତମେ କହିବାକୁ ଚାହୁଁଛ?
କିଛି ନାହିଁ ଆଉ।
ତାହେଲେ ଯଦି ମୁଁ ଏ ଭିଡ଼ିଓଟା ପକେଇବି ନା ଲାଞ୍ଚ ଦେବାକୁ ପଡିବ।
କିସେ ଲାଞ୍ଚ ନେବୁ?
ଏ ମେଲ ବଜାର ଯାହା ଦେଲେ।
ହଉ, ଠିକ ଅଛି, ଖର୍ଚ୍ଚଟା ନବୁ ଆଉ।
ହଁ,